ଗୋଟିଏ ଜଙ୍ଗଲର ଏକ ଛୋଟ ଗୁମ୍ଫାରେ ଏକ କୁକୁଡ଼ା ରହୁଥିଲା। ସେ କୁକୁଡ଼ା ଥିଲା ଟିକେ ବୋକା। ସେ ଯାହା ବି ଦେଖୁଥିଲା ଆଉ ଶୁଣୁଥିଲା, ସେ ସେଇ ଘଟଣାକୁ ସହଜରେ ବିଶ୍ୱାସ କରିନେଉଥିଲା। ଗୋଟେ ଦିନ କୁକୁଡ଼ା ଜଙ୍ଗଲରେ ବୁଲି ବୁଲି ଖାଇବା ଖୋଜି ଖାଉଥିଲା। ଠିକ୍ ସେହି ସମୟରେ ଗଛରୁ ଗୋଟେ ଛୋଟ ଫଳ କୁକୁଡ଼ାର ମୁଣ୍ଡ ଉପରକୁ ଖସି ପଡ଼ିଲା। କୁକୁଡ଼ା ଚମକି ପଡ଼ି ଉପରକୁ ଦେଖିଲା। ଉପରେ ତ କିଛି ବି ଦେଖାଯାଉନି, ମୋ ମୁଣ୍ଡ ଉପରକୁ କ'ଣ ଖସିଲା? ଉପରେ ତ ଆକାଶ ଅଛି, ତା ମାନେ ଆକାଶ ବୋଧେ ଭାଙ୍ଗି ଯାଉଛି। ହେ ଭଗବାନ, ଚାଲ ଚାଲ ଶୀଘ୍ର ମୁଁ ଏକଥା ସିଂହରାଜାଙ୍କୁ କହିବି। ଏମିତି ଚିନ୍ତା କରି ସେ କୁକୁଡ଼ା ସିଂହରାଜାଙ୍କ ପାଖକୁ ଯିବା ପାଇଁ ବାହାରିଲା। ସିଂହରାଜା ବହୁତ ଦୂର ଏକ ଗୁମ୍ଫାରେ ରହୁଥିଲା। କୁକୁଡ଼ା ଶୀଘ୍ର ଶୀଘ୍ର ରାସ୍ତାରେ ଚାଲୁଥିଲା। କିଛି ଦୂର ଗଲା ପରେ ସେ ତାର ଏକ ସାଙ୍ଗ କୁକୁଡ଼ା ସହ ଧକ୍କା ହେଇଗଲା।
କକ କକ କ, କିରେ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛୁ?
ଆରେ ସାଙ୍ଗ, ତୁ ବିଶ୍ୱାସ କରିବୁନି ଆଜି ମୋ ସହ କ'ଣ ହେଲା। ମୁଁ ଯେତେବେଳେ ଆଜି ଖାଇବା ଖୋଜୁଥିଲି, ଆକାଶରୁ ଫାଳେ ମୋ ମୁଣ୍ଡ ଉପରକୁ ଖସି ପଡ଼ିଲା। ଲାଗୁଛି ଆକାଶ ବୋଧେ ଭାଙ୍ଗିଯିବ। ମୁଁ ଏକଥା ରାଜା ମହାଶୟଙ୍କୁ କହିବା ପାଇଁ ହିଁ ଯାଉଛି।
ତୁ କ'ଣ ସତ କହୁଛୁ? ଏଇଟା ତ ବହୁତ ଭୟଙ୍କର ବିଷୟ। ଚାଲ ଚାଲ, ମୁଁ ବି ତୋ ସାଙ୍ଗରେ ରାଜାଙ୍କ ପାଖକୁ ଯିବି।
ଏମିତି ଦୁଇ କୁକୁଡ଼ା ସିଂହରାଜାଙ୍କ ପାଖକୁ ଯିବା ପାଇଁ ବାହାରି ପଡ଼ିଲେ। ସେମାନେ ଶୀଘ୍ର ଶୀଘ୍ର ରାସ୍ତାରେ ଚାଲୁଥିଲେ। ହଠାତ୍ ତାଙ୍କର ଏକ କଇଁଚ ଛୁଆ ସହ ଧକ୍କା ହେଇଗଲା।
ଆରେ ଆରେ, ତମେ ଦୁଇ ଜଣ ଏତେ ଶୀଘ୍ର ଶୀଘ୍ର କୁଆଡ଼େ ଯାଉଛ? ଆରେ କଇଁଚ ଭାଇ, ଜାଣିଛ, ଆଜି ମୋ ସାଙ୍ଗ କୁକୁଡ଼ା ଯେତେବେଳେ ଖାଇବା ଖୋଜୁଥିଲା, ତା ମୁଣ୍ଡ ଉପରକୁ ଆକାଶରେ ଏକ ଛୋଟ ଭାଗ ଖସି ପଡ଼ିଛି। ବହୁତ ଶୀଘ୍ର ଆକାଶ ଭାଙ୍ଗିଯିବ। ଆମେ ଏକଥା ଜଣେଇବା ପାଇଁ ସିଂହରାଜାଙ୍କ ପାଖକୁ ଯାଉଛୁ।
ତମେ ଦୁଇ ଜଣ ଯେତେବେଳେ ଏକଥା କହୁଛ, କଥାଟା ନିଶ୍ଚୟ ସତ ହେଇଥିବ। ଚାଲ, ମୁଁ ବି ତମ ସାଙ୍ଗରେ ସିଂହରାଜାଙ୍କ ପାଖକୁ ଯିବି। ଏମିତି ସେ ଦୁଇ କୁକୁଡ଼ା ଆଉ କଇଁଚ ଛୁଆ ବାହାରି ପଡ଼ିଲେ ସିଂହରାଜାଙ୍କୁ ଦେଖା କରିବା ପାଇଁ। କିଛି ଦୂର ଗଲା ପରେ ସେମାନେ ଗୋଟେ ବିଲେଇକୁ ପାଇଲେ।
ମିଆଉ। ଆରେ ତମେ ତିନି ଜଣ କୁଆଡ଼େ ଯାଉଛ? ବିଲେଇ ମାଉସୀ, ମୋ ସାଙ୍ଗ କୁକୁଡ଼ା ଖାଇବା ଖୋଜିବା ସମୟରେ ତା ମୁଣ୍ଡ ଉପରକୁ ଆକାଶର ଗୋଟେ ଅଂଶ ଖସି ପଡ଼ିଛି। ଏ କଥା କହିବା ପାଇଁ ହିଁ ଆମେ ସିଂହରାଜାଙ୍କ ପାଖକୁ ଯାଉଛୁ। ଆରେ ଆରେ, ଏ ତ ବହୁତ ଭୟଙ୍କର କଥା। ଆକାଶ ଯଦି ଭାଙ୍ଗିଯିବ, ଆମେ ତ ସମସ୍ତେ ମରିଯିବା। ଚାଲ ଚାଲ, ମୁଁ ବି ତମ ସାଙ୍ଗରେ ରାଜାଙ୍କ ପାଖକୁ ଯିବି।
ଏମିତି ସେ ଚାରିଜଣ ସିଂହରାଜାଙ୍କ ପାଖକୁ ଯିବା ପାଇଁ ବାହାରିଲେ। ସେମାନେ ରାସ୍ତାରେ କଥା ହେଇ ହେଇ ଯାଉଥିଲେ। ସେହି ରାସ୍ତାର ଏକ ଗଛ ତଳେ ଗୋଟିଏ ଦୁଷ୍ଟ ଶିଆଳ ଶୋଇଥିଲା। ସେମାନଙ୍କର ପାଟି ଶୁଣି ଶିଆଳର ନିଦ ଭାଙ୍ଗିଗଲା। ସେ ଚାରିଜଣଙ୍କୁ ଏକା ସାଙ୍ଗରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାଙ୍କ ସହ କଥା ହେବା ପାଇଁ ତାଙ୍କୁ ଡାକିଲା।
ଆରେ ସାଙ୍ଗମାନେ, ସକାଳୁ ସକାଳୁ କୁଆଡ଼େ ଯାଉଛ?
ଶିଆଳ ଭାଇ, ତମେ ବିଶ୍ୱାସ କରିବନି, ଆଜି ସକାଳେ ମୁଁ ଖାଇବା ଖୋଜିବା ସମୟରେ ଆକାଶରୁ ଫାଳେ ମୋ ମୁଣ୍ଡ ଉପରକୁ ଖସି ପଡ଼ିଛି। ଲାଗୁଛି ଆକାଶ ଭାଙ୍ଗିଯିବ। ଆମେ ଏକଥା କହିବା ପାଇଁ ହିଁ ରାଜାଙ୍କ ପାଖକୁ ଯାଉଛୁ। ଏମିତି ଶୁଣି ଶିଆଳ ମନେ ମନେ ହସିଲା। ତା ମୁଣ୍ଡକୁ ଗୋଟେ ଦୁଷ୍ଟ ବୁଦ୍ଧି ଆସିଲା।
ଆରେ, ମତେ ଲାଗୁଛି ଆକାଶର ବୋଧେ ଦେହ ଖରାପ ହେଇଯାଇଛି। ମୁଁ ଆଗରୁ ଶୁଣିଛି, ଯେତେବେଳେ ଆକାଶର ଦେହ ଖରାପ ହୁଏ, ସେ ଭାଙ୍ଗି ତଳେ ପଡ଼ିଯାଏ। ଏଇଟା ବହୁତ ଭୟଙ୍କର। ଯାଅ ଶୀଘ୍ର ତମେମାନେ ଏକଥା ସିଂହରାଜାଙ୍କୁ କୁହ। ହେଲେ ତମେମାନେ କ'ଣ ଜାଣିଛ ସିଂହରାଜା କୋଉଠି ରୁହନ୍ତି?
ନାଇଁ ଶିଆଳ ଭାଇ, ଆମେ ଜାଣିନୁ ରାଜା କୋଉଠି ରୁହନ୍ତି।
ଆରେ ତମେମାନେ ଜମା ଚିନ୍ତା କରନି, ମୁଁ ଜାଣିଛି ରାଜା କୋଉଠି ରୁହନ୍ତି। ଚାଲ, ମୁଁ ଶୀଘ୍ର ତମମାନଙ୍କୁ ରାଜାଙ୍କ ପାଖକୁ ନେଇଯିବି।
ସମସ୍ତେ ଶିଆଳର କଥାକୁ ବିଶ୍ୱାସ କରି ତା ପଛେ ପଛେ ଗଲେ। କିଛି ଦୂର ଗଲା ପରେ ସେମାନେ ଏକ ଗୁମ୍ଫା ପାଖରେ ପହଞ୍ଚିଲେ।
ଏଇ ଦେଖ, ଏ ଗୁମ୍ଫାରେ ସିଂହରାଜା ରୁହନ୍ତି। ଆମେ ସମସ୍ତେ ଏକା ସାଙ୍ଗରେ ଏ ଗୁମ୍ଫା ଭିତରକୁ ଯାଇପାରିବାନି, ରାଜା ରାଗିଯିବେ। ମୁଁ ଆଗ ଯାଉଛି, ରାଜାଙ୍କୁ ତମମାନଙ୍କ କଥା କହିବି। ମୁଁ ଯେତେବେଳେ ଡାକିବି, ଜଣ ଜଣ କରି ଭିତରକୁ ଯିବ।
ଏମିତି କହି ଶିଆଳ ଗୁମ୍ଫା ଭିତରକୁ ଗଲା। ପ୍ରକୃତରେ ସେଇଟା ତାର ଗୁମ୍ଫା ଥିଲା। ସେଇ ଗୁମ୍ଫାରେ ଶିଆଳ ରହୁଥିଲା। ସେ କୁକୁଡ଼ା ଆଉ କଇଁଚ ଛୁଆକୁ ଖାଇବା ପାଇଁ ତା ଗୁମ୍ଫାକୁ ଆଣିଥିଲା। ସେ ନିଆଁ ଜଳେଇ ଏକ କଡ଼େଇ ବସେଇଲା ଆଉ ତାପରେ ସେ କୁକୁଡ଼ାକୁ ଡାକିଲା। ଶିଆଳର ପାଟି ଶୁଣି କୁକୁଡ଼ା ଗୁମ୍ଫା ଭିତରକୁ ଯାଉଥିଲା। ହଠାତ୍ ତା ସାମ୍ନାରେ ଗୋଟିଏ ଚଢ଼େଇ ଉଡ଼ି ଆସି ବସି ପଡ଼ିଲା।
କୁକୁଡ଼ା ଚମକି ପଡ଼ିଲା। ସେ ଚଢ଼େଇ ଦୂରରୁ ଏ ସମସ୍ତଙ୍କର ତାମସା ଦେଖୁଥିଲା। ସେ କୁକୁଡ଼ାକୁ ଦେଖି ଜୋର ଜୋରେ ହସିଲା।
କିଏ ତୁ? ମୋତେ ଦେଖି ହସୁଛୁ କ'ଣ ପାଇଁ? ମୋ ରାସ୍ତା ଛାଡ଼, ମୁଁ ରାଜାଙ୍କ ପାଖକୁ ଯାଉଛି। ଆକାଶ ଭାଙ୍ଗି ଯାଉଛି, ଏକଥା ମୁଁ ରାଜାଙ୍କୁ କହିବି।
ଆରେ କୁକୁଡ଼ା, ତୁ କେତେ ବୋକା! ଆକାଶ କେବେ ବି ଭାଙ୍ଗେନି।
କ'ଣ ହେଲା? ହେଲେ କୁକୁଡ଼ା ତ କହୁଥିଲା ଆକାଶର ଗୋଟେ ଭାଗ ତା ମୁଣ୍ଡ ଉପରକୁ ଖସି ପଡ଼ିଛି। ଆଉ ଏକଥା ଶିଆଳ ଭାଇ ବି କହିଛି, ଯେତେବେଳେ ଆକାଶର ଦେହ ଖରାପ ହୁଏ ସେ ଭାଙ୍ଗି ପଡ଼େ।
ନାଇଁ ନାଇଁ ସାଙ୍ଗମାନେ, କୌଣସି କଥା ଉପରେ ଗୋଟେ ବୋକା ଲୋକ ହିଁ ଶୀଘ୍ର ବିଶ୍ୱାସ କରିନିଏ, ଆଉ ଦୁଷ୍ଟ ଲୋକମାନେ ତାର ଫାଇଦା ଉଠାନ୍ତି। ଯେମିତି ଏ ଶିଆଳ ତମମାନଙ୍କ କଥା ଶୁଣି ତମମାନଙ୍କୁ ଖାଇବା ପାଇଁ ଏଠାକୁ ଆଣିଛି। ଏ ଗୁମ୍ଫାରେ ସିଂହରାଜା ନୁହଁ, ଏ ଦୁଷ୍ଟ ଶିଆଳ ରୁହେ। ସେ ତମମାନଙ୍କୁ ଖାଇବା ପାଇଁ ଭିତରେ ଅପେକ୍ଷା କରି ବସିଛି।
କ'ଣ ହେଲା? ଏ ଶିଆଳ ଆମକୁ ଖାଇଦେବ? ଧନ୍ୟବାଦ ଚଢ଼େଇ, ଆଜି ତୁ ଆମକୁ ବଞ୍ଚେଇ ଦେଲୁ।
ତମମାନଙ୍କର ଭାଗ୍ୟ ଭଲ ଥିଲା ବୋଲି ମୁଁ ଏ ପାଖ ଗଛରେ ଥାଇ ସବୁ ଦେଖୁଥିଲି। ଗୋଟେ କଥା ମନେ ରଖ, କିଛି ବି କଥା ଉପରେ ବିଶ୍ୱାସ କରିବା ପୂର୍ବରୁ ଥରେ ଭଲ କି ଦେଖ ତା ସତ କି ମିଛ, ତାପରେ ଯାଇ ତୁମେମାନେ ସେ କଥା ଉପରେ ବିଶ୍ୱାସ କରିବ। ସମସ୍ତେ ସେ ଚଢ଼େଇକୁ ଧନ୍ୟବାଦ ଜଣେଇ ତୁରନ୍ତ ଦୌଡ଼ିକି ସେଠାରୁ ଚାଲିଗଲେ। ସେମାନେ ଶୀଘ୍ର ଶୀଘ୍ର ନିଜ ଘରକୁ ଫେରିଗଲେ। ଆଉ ସେପଟେ ସେ ଦୁଷ୍ଟ ଶିଆଳ ଗୁମ୍ଫା ଭିତରେ ରହି ସମସ୍ତଙ୍କୁ ଡାକିଲା। ହେଲେ ବାହାରେ ତ କେହି ବି ନଥିଲେ। ସେଦିନ ଶିଆଳ କାହାର ବି କିଛି କ୍ଷତି କରିପାରିଲାନି। ଏମିତି କିଛି ଦିନ ବିତିଗଲା। ସେଇ ଘଟଣାରେ କୁକୁଡ଼ା ଏକ ବଡ଼ ଶିକ୍ଷା ପାଇଲା। ଦିନେ ସେ ଖାଇବା ଖୋଜୁଥିଲା। ପୁଣି ଥରେ ଗଛରୁ ଏକ ଛୋଟ ଫଳ ତା ମୁଣ୍ଡ ଉପରକୁ ଖସି ପଡ଼ିଲା। କୁକୁଡ଼ା ଉପରକୁ ଦେଖିଲା, ତାର ସେଇ ଚଢ଼େଇ କଥା ମନେ ପଡ଼ିଲା।
ମୁଁ ଆଗ ଭଲ କି ଦେଖେ ମୋ ମୁଣ୍ଡ ଉପରକୁ କ'ଣ ଖସିଲା। ଆରେ, ଏଇଟା ତ ଗୋଟେ ଫଳ! ମୁଁ ୟାକୁ ଆକାଶ ଭାବୁଥିଲି।
ଏକଥା କୁକୁଡ଼ାର ଅନ୍ୟ ସାଙ୍ଗମାନେ ବି ଜାଣିଲେ। ସମସ୍ତେ ସତ କଥା ଜାଣି ଖୁବ୍ ହସିଲେ।